ଏମିତି ଏକ କମ୍ପାନୀ ଯାହା କର୍ମଚାରୀଙ୍କୁ କରିଦେଲା ମାଲାମାଲ। ଏକା ସହିତ 50 ମାସର ସାଲେରୀ ଦେଲା ବୋନସ୍ ଆକାରରେ। ରାତାରାତି ବଦଳିଗଲା କର୍ମଚାରୀଙ୍କ ଭାଗ୍ୟ। ପାଠ ପଢ଼ିବା ପରେ ଭଲ ଚାକିରି ପାଇବା ସମସ୍ତଙ୍କର ଇଚ୍ଛା। କାହାକୁ କାହାକୁ ନିଜ ମନପସନ୍ଦର ଚାକିରି ମିଳିଯାଏ ତ ପୁଣି କାହାକୁ କାମ ଚଳାଇବାକୁ ବା ପେଟ ପୋଷିବାକୁ ବାଧ୍ୟବାଧକତାରେ କମ୍ପାନୀରେ କାମ କରିବାକୁ ପଡ଼ିଥାଏ। ମାସ ଶେଷରେ ଆସୁଥିବା ସାଲେରୀ ତା ପାଇଁ ସବୁକିଛି, ଯାହା ଉପରେ ସେ ମାସ ସାରା ନିର୍ଭର କରିଥାଏ। କିନ୍ତୁ ଯଦି କମ୍ପାନୀ ଆପଣଙ୍କୁ 4 ବର୍ଷର ସାଲେରୀ ବୋନସ୍ ଆକାରରେ ଦେଇଦିଏ, ତେବେ ସେହି କମ୍ପାନୀକୁ ଆପଣ କ'ଣ କହିବେ? ଆଜ୍ଞା ହଁ, ଏମିତି ଘଟଣା ଦେଖାଯାଇଛି, ଯାହା ଚର୍ଚ୍ଚା ବର୍ତ୍ତମାନ ସବୁଆଡ଼େ ଦେଖାଯାଉଛି। ଆପଣଙ୍କୁ କହି ରଖୁ ଯେ ଗୋଟିଏ କମ୍ପାନୀ ନିଜ କର୍ମଚାରୀକୁ ବୋନସ୍ ଆକାରରେ 50 ମାସର ସାଲେରୀ ଦେଇଦେଇଛି। ଖବର ଅନୁସାରେ ତାଇୱାନରେ ଥିବା ଏଭରଗ୍ରିନ୍ ମେରିନ୍ କର୍ପୋରେସନ କମ୍ପାନୀ ଏମିତି ଘୋଷଣା କରି ନିଜ କର୍ମଚାରୀଙ୍କ ଭାଗ୍ୟ ବଦଳାଇ ଦେଇଛି। 50 ମାସର ସାଲେରୀ, ଅର୍ଥାତ୍ 4 ବର୍ଷରୁ ଅଧିକ ସମୟର ସାଲେରୀ ବୋନସ୍ ଆକାରରେ ଦେବାର ଘୋଷଣା କରିଦେଇଛି। ତେବେ ତଥ୍ୟ ଅନୁସାରେ ଏହା ଏକ ସିପିଂ କମ୍ପାନୀ ଏବଂ ବିଗତ କିଛି ବର୍ଷ ଧରି ଏହି କମ୍ପାନୀ ଭଲ ଭାବରେ ଗ୍ରୋଥ୍ କରିଆସୁଛି। ତେଣୁ କମ୍ପାନୀରେ ଜବ୍ ଗ୍ରେଡ୍ ବା କାମର ଆଧାରରେ ଏହି ବୋନସ୍ ଦିଆଯାଇଛି, ଯାହା ପାଇଁ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କର ଭାଗ୍ୟ ବଦଳି ଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।